ସୁପ୍ରିମକୋର୍ଟର ପରିସମାପନ ଘୋଷଣାକୁ ପୁନଃ ବିଚାର ପାଇଁ ଜେଏସ୍ଡବ୍ଲ୍ୟୁ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସୁପ୍ରିମକୋର୍ଟ ଦ୍ୱାରା ଜେଏସ୍ଡବ୍ଲ୍ୟୁ ପରିସମାପନ ଘୋଷଣାକୁ ପୁନଃ ବିଚାର କରାଯାଉ ବୋଲି ଅନୁରୋଧ କରିଛନ୍ତି ସମ୍ବଲପୁର ଠେଲାକୋଲି ଅନ୍ତର୍ଗତ ଜେଏସ୍ଡବ୍ଲ୍ୟୁ କର୍ମଚାରୀ। ଆଜି ବହୁମାତ୍ରାରେ ଜେଏସ୍ଡବ୍ଲ୍ୟୁ କର୍ମଚାରୀମାନେ ଏକତ୍ରିତ ହୋଇ ସୁପ୍ରିମକୋର୍ଟ ଘୋଷଣାର ରାୟ ଉପରେ ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଛନ୍ତି। ଏ ରାୟ ଦ୍ୱାରା ପାଖାପାଖି 25,000 କର୍ମଚାରୀ ତାଙ୍କର ଜୀବିକା ହରାଇବା ସହ ତାଙ୍କ ପରିବାର ଲୋକ ଜୀବନ ମଧ୍ୟ ନଷ୍ଟ ହେବ। ସେଥିପାଇଁ ଆଜି ଜେଏସ୍ଡବ୍ଲ୍ୟୁ ମୁଖ୍ୟ ଗେଟ୍ ସମ୍ମୁଖରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
କର୍ମଚାରୀ ଏଥିଲାଗି ଇଏ କରୁଛନ୍, ଷ୍ଟ୍ରାଇକ୍ରେ ଅଛନ୍। ଆମର ପ୍ଲାନ୍ର ପ୍ରୋବ୍ଲେମ୍ କିଛି ଚାଲିଛେ, ସେଇ ହିସାବରେ ତାଙ୍କର ଦାବି ରଖିଛନ୍। ତ ସେ ଦାବି ତାଙ୍କର ଫୁଲଫିଲ୍ ହେବାର କଥା, ତାଙ୍କର ହିସାବରେ ତାପରେ ଠିକ୍ ହିସାବରେ ହିଁ କରୁଛନ୍।
ଆପଣଙ୍କ ସମର୍ଥନ ଅଛି ଦାବି କେ?
ଆମର ପୁରା ସମର୍ଥନ ଅଛି ଏଇ ଜିନିଷକେ ନେଇକିରି। ଆମର କମ୍ପାନୀ 4 ବର୍ଷ ହେଲାନ ଇନ ଆସିଛି ଜେଏସ୍ଡବ୍ଲ୍ୟୁର, ତ ଏମିତି ଭଲ କାମ ବି କରୁଛନ୍, ତ ଆମର ଦାବି ପୁରା ହେବାର କଥା କି ଆଗକେ ଆମର କମ୍ପାନୀ ରହୁ।
ଏଇଟା ଗୋଟେ ପ୍ରତିବାଦ ନୁହେଁ। ପ୍ରଥମତଃ it's emotional drive from our self. ଆମେ ଯୋଉ ଜେଏସ୍ଡବ୍ଲ୍ୟୁ ର ବିପିଏସ୍ଏଲ ର ଯୋଉ ଏମ୍ପ୍ଲୟି ଅଛୁ, ଏଇଟା ଗୋଟେ ଇମୋସନାଲ ଡ୍ରାଇଭ୍ ଆମ କମ୍ପାନୀ ତରଫରୁ, because ଆମେ ସମସ୍ତେ ଜେଏସ୍ଡବ୍ଲ୍ୟୁ ବିପିଏସ୍ ର ଏମ୍ପ୍ଲୟମେଣ୍ଟରେ ହିଁ ରହିବା ପାଇଁ ଚାହୁଁଛୁ, କାହିଁକି ନା ଆମେ ବହୁତ ବର୍ଷ ହେଲାଣି, ଆପଣମାନେ ଜାଣିଥିବେ, ଲାଷ୍ଟ 4 ବର୍ଷ ହେଲାଣି ଯୋଉ ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ ଯୋଉ ସବୁ ଆମମାନଙ୍କୁ ସୁବିଧାଟା ଦେଇଛି, ସେଇ ସବୁରେ ଆମେମାନେ ବହୁତ ଖୁସି ଅଛୁ। ତ ଆମେ ଚାହୁଁନୁ କୌଣସି ବି ହିସାବରେ ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ ର ଆଉ ମାନେ ଏମ୍ପ୍ଲୟମେଣ୍ଟରୁ ବାହାରିବା ପାଇଁ। ସୋ ଏଇ ଯୋଉ ଆଜିର ଯୋଉ ଏଠି ଆମେ ଏକତ୍ରିତ ହେଇଛୁ ସବୁ ଏମ୍ପ୍ଲୟି ମାନେ, ଆମର ମୋଟିଭ ହେଲା ମାନ୍ୟବର ସୁପ୍ରିମ କୋର୍ଟକୁ ଗୋଟେ ଦରଖାସ୍ତ ଆମେ ଦେବା ପାଇଁ ଚାହୁଁଛୁ। ଆମର ଗୋଟେ ଫିଲିଙ୍ଗସ୍ ତାଙ୍କ ପାଖରେ ପହଞ୍ଚେଇବା ପାଇଁ ଚାହୁଁଛୁ କି ଆଜ୍ ଆନ୍ ଏମ୍ପ୍ଲୟି ଆମେ ମାନେ ଜେଏସ୍ଡବ୍ଲ୍ୟୁ ବିପିଏସ୍ ର ଏମ୍ପ୍ଲୟମେଣ୍ଟରେ ରହିବା ପାଇଁ ଚାହୁଁଛୁ। ଯେତେବେଳେ ଭୂଷଣ ଥିଲା ଆଉ ଜେଏସ୍ଡବ୍ଲ୍ୟୁ ଆସିଲା, ବହୁତ ସାରା ଇସ୍ୟୁଜ ଥିଲା, ଯେମିତିକି ଗୋଟେ ମେଜର ଇସ୍ୟୁ ଥିଲା ସାଲାରୀର, because ଆପଣ ସମସ୍ତେ ଜାଣିଥିବେ, ଆମେ ମାନେ ଯେହେତୁ ଜବ୍ କରୁଛୁ, ସାଲାରୀ ପାଇଁ ହିଁ ଜବ୍ କରୁଛୁ। ସୋ ଫାର୍ଷ୍ଟ ଜିନିଷ ହେଲା ଆମକୁ ଏବେ ଟାଇମଲି ସାଲାରୀ ମିଳୁଛି। ତାପରେ ଆଉ ଗୋଟେ ଜିନିଷ ହେଲା, ଆଜ୍ ଏ ଫିମେଲ ଏମ୍ପ୍ଲୟି ମୁଁ ଏଇଟା କହିବା ପାଇଁ ଚାହିଁବି, ଜେଏସ୍ଡବ୍ଲ୍ୟୁ ଭଳି ଗୋଟେ ଭଲ ସଂସ୍ଥା ଆପଣମାନେ ମେ ବି ଭାରତରେ ଖୋଜି ପାଇବା ବହୁତ କଷ୍ଟ, କାହିଁକି ନା ଏଇଟା କେବଳ ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଭାରତରେ JSW BPSL great place to worker ମାନ୍ୟତା ପାଇଛି। But as a female employee ମୁଁ କହିବା ପାଇଁ ଚାହୁଁଛି, JSW BPSL is a safe place to work for women employee. ମହିଳାମାନଙ୍କର ବିକାଶ।
ହଠାତ୍ କରି ଗୋଟେ ସୁପ୍ରିମକୋର୍ଟର ଯେଉଁ ରାୟ ହେଲା, ସେ ବିଷୟରେ ମୁଁ ବିଗତ 4-5 ବର୍ଷ ହେଲାଣି ଏଠି କାମ କରୁଛି। ଇଏ କାମ କରିବା ମାନେ 4 ବର୍ଷ ଭିତରେ ଗୋଟେ ଜେଏସ୍ଡବ୍ଲ୍ୟୁର ଗୋଟେ କାର୍ଯ୍ୟ ପଦ୍ଧତି, ଗୋଟେ ସିଷ୍ଟମେଟିକ୍ ୱେରେ ସାଲେରୀ ପୁରା ମାସର 30 ତାରିଖ ଭିତରେ ସାଲେରୀ ମିଳୁଛି। ଏବଂ ତାପରେ ସୁରକ୍ଷା ଗୋଟେ ଦେଖାଯିବ ତ ବର୍ତ୍ତମାନ ସୁରକ୍ଷାକୁ ଏତେ ଉଚ୍ଚ ଅବସ୍ଥାରେ ଲାଗିଛି ଯେ ଆମ ପର୍ୟାବରଣ ଉପରେ, ସମସ୍ତଙ୍କ ପାରିପାର୍ଶ୍ୱିକ ସମସ୍ୟା ଉପରେ ବହୁତ ଧ୍ୟାନ ଦେଉଛି। ତେଣୁ ମୋର ଗୋଟିଏ ମାନେ ରିକ୍ୱେଷ୍ଟ ଯେ ମାନ୍ୟବର ନ୍ୟାୟାଳୟକୁ ଏହି ରିକ୍ୱେଷ୍ଟ କରୁଛି ଯେ ପୁନର୍ବିଚାର କରାଯାଉ ଆଉ ଏଇ ଲିକ୍ୱିଡେସନଟାକୁ ଅନ୍ୟ ଉପରେ ଜେଏସ୍ଡବ୍ଲ୍ୟୁରେ ଆମେ କାମ କରିବାକୁ ଇଚ୍ଛୁକ।
ମୋ ନାଁ ନିହାର ରଞ୍ଜନ ବେହେରା।
ସାର୍, କ'ଣ କହିବେ? ଆଜି ପ୍ରତିବାଦ କରୁଛନ୍ତି କ'ଣ ପାଇଁ ସାର୍?
ଆଜ୍ଞା, ଗୋଟେ ଷ୍ଟ୍ରାଇକ୍ ମାଧ୍ୟମରେ ସୁପ୍ରିମକୋର୍ଟର ଯେଉଁ ରାୟଟା ଆସିଲା କି ଲିକ୍ୱିଡେସନ୍ କରିବା ପାଇଁ, ତାର ଏଗେନଷ୍ଟରେ ଆମେ ଠିଆ ହେଇଛୁ କି ଆକୁ ରାୟକୁ ପୁନଃ ବିଚାର କରାଯାଉ। କାରଣ ଆ ଦେହରେ ଯେଉଁ 25,000 ଲୋକଙ୍କର ଯେଉଁ ଭବିଷ୍ୟତଟା ଗୋଟେ ଷ୍ଟେକ୍ରେ ପଳେଇବ, କୋଶ୍ଚିନ୍ ମାର୍କ ଆସିଗଲା ତାଙ୍କ ଉପରେ। କାରଣ କାଲି ସକାଳେ ଲିକ୍ୱିଡେସନ୍ର ଯେଉଁ ଷ୍ଟେଜ୍ଟା ଆମେ ଦେଖିଛୁ ଅଲରେଡ଼ି, 4 ବର୍ଷ ତଳେ ଲିକ୍ୱିଡେସନ୍ର ଷ୍ଟେଜ୍ ଆମେ ଦେଖିଛୁ ଆଉ ବହୁତ ଖରାପ କଣ୍ଡିସନ୍, 3-3 ମାସରେ ପେମେଣ୍ଟ ହେଉଥିଲା, ବହୁତ ମୁସ୍କିଲ ହେଉଥିଲା। ଯେତେବେଳୁ ଜେଏସ୍ଡବ୍ଲ୍ୟୁ ଆସିଲାଣି, ପେମେଣ୍ଟରେ ତାର ଗୋଟେ ସିକ୍ୱେନ୍ସ ଆସିଗଲା, ପ୍ରତ୍ୟେକ ମାସକୁ ମାସ ପେମେଣ୍ଟ ଆସିବା, ଇନକ୍ରିମେଣ୍ଟ ଯେଉଁ ହେଉଛି ମାର୍କେଟ ରେଟ୍ ହିସାବରେ ଇନକ୍ରିମେଣ୍ଟ ମିଳିବା, କିମ୍ବା ଯେଉଁ ପ୍ଲାଣ୍ଟ ଆମର 2.5 ମିଲିୟନ ଥିଲା, 4.5 ମିଲିୟନ ଟନ୍କୁ ଗଲା, ତାକୁ 10 ମିଲିୟନ ଟନ୍ ପର ଆନମକୁ ଯାଉଛି। ତ ଏସବୁ ଯେଉଁ ଆମର ଯେଉଁ ଯାଉଛି, ଯେଉଁ ସବୁ ଉନ୍ନତି ହେଉଥିଲା, ସେ ଅଚାନକ ଗୋଟେ କୋଶ୍ଚିନ୍ ମାର୍କ ଆସିଗଲା। ଏବେ ଆଗକୁ କ'ଣ ଆମେ କିଛି ଜାଣିପାରୁନୁ, କ'ଣ ହେଲା, କାହିଁକି ହେଲା। ଅଚାନକ ଗୋଟେ ନିଷ୍ପତ୍ତି ଆସୁଛି, 4 ବର୍ଷ ପୁରୁଣାର ଗୋଟେ ଜଜମେଣ୍ଟଟାକୁ ଉପରେ ନିଷ୍ପତ୍ତି ଆସିଗଲା, ଯେଉଁଟା ମାନେ ଲୋକଙ୍କର ଭବିଷ୍ୟତ ମାନେ କୋଶ୍ଚିନ୍ ମାର୍କ ଥାଏ, ଏଠି ତ ଅତୀତ ବି ଗୋଟେ କୋଶ୍ଚିନ୍ ମାର୍କ ଆସେ।
କେଉଁ ପରିସ୍ଥିତିରେ ଆପଣଙ୍କୁ ଏ ସୁପ୍ରିମକୋର୍ଟ ଏମିତି ଗୋଟେ ରାୟ ଦେଲେ ବୋଲି ଭାବୁଛନ୍ତି?
ତା ଦେହରେ କ'ଣ କରିହେବ? ସୁପ୍ରିମକୋର୍ଟ ତ ମାନେ ସର୍ବୋଚ୍ଚ ନ୍ୟାୟାଳୟ ଆଜ୍ଞା।
ଆମେ ତ ଜଷ୍ଟ ଖାଲି ଗୋଟେ ରିକ୍ୱେଷ୍ଟ ହିଁ କରିପାରିବୁ। ଏ ଗୋଟେ ସବୁ ଯେଉଁ ଆମେ ସମସ୍ତେ ଠିଆ ହେଇଛୁ ଏଠି, ଯେଉଁ ସବୁ ଏମ୍ପ୍ଲୟି ମାନେ ଠିଆ ହେଇକି ଗୋଟେ ରିକ୍ୱେଷ୍ଟ ହିଁ କରିପାରିବୁ ଏତେ ଇଏରେ କି ଆକୁ ପୁନର୍ବିଚାର କରାଯାଉ, କାରଣ ଏ ଜିନିଷଟାକୁ କଲେ ମାନେ 25,000 ଲୋକଙ୍କର ବହୁତ ମୁସ୍କିଲ ହେବ। ଡାଇରେକ୍ଟଲି, ଇନଡାଇରେକ୍ଟଲି ତ ଲାଖେ ଲାଖେ ଜଣଙ୍କର କାହା ଘରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଲୋକ ଅଛନ୍ତି। ଏଠି ଯେଉଁ ଦୋକାନ ବଜାର ଗୁଡ଼ାକ ଅଛି, ତା ଦେହରେ ବି ବହୁତ ଇଫେକ୍ଟ ପଡ଼ିବ ସମସ୍ତଙ୍କର।
ଆଉ ଏମ୍ପ୍ଲୟି ଆପଣଙ୍କର ସ୍ଥାୟୀ ମାନେ କମ୍ପାନୀ ପକ୍ଷରୁ ଡାଇରେକ୍ଟ କେତେ ଅଛନ୍ତି ଆଉ କଣ୍ଟ୍ରାକ୍ଚୁଆଲ କେତେ ଅଛନ୍ତି ଜାଣିଛନ୍ତି?
ଟୋଟାଲ ମିଶେଇକି ଆଜ୍ଞା 25,000 ଆସିବ।
25,000।
ଟୋଟାଲ 25,000।
କୋଉ ପରିସ୍ଥିତିରେ ଏମିତି ହେଲା? କୋଉ ପରିସ୍ଥିତିରେ ଏମିତି?
ମାନେ ଯୋଉ କ'ଣ ଗୋଟେ ବ୍ୟାଙ୍କରପ୍ଟ ଇସ୍ୟୁ ହେଇଥିଲା ପୂର୍ବରୁ 2013।
ସେ 4 ବର୍ଷ ଆଗରୁ ଯେଉଁ ରିଜଲ୍ୟୁସନ୍ ପ୍ଲାନ୍ଟା ହେଲା, ତା ପାଇଁ ଯେଉଁ ନିଷ୍ପତ୍ତିଟା ଦିଆ ହେଇଥିଲା, ଯାହା ପାଇଁ ଜେଏସଡବ୍ଲ୍ୟୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲାଣି ଚଳେଇ ଆସୁଛି, ସେ ନିଷ୍ପତ୍ତି ଉପରେ ଗୋଟେ କୋଶ୍ଚିନ୍ ମାର୍କ ଆଣିଲେ କି ଏଇଟା ଗୋଟେ ଭୁଲ ଥିଲା କି କ'ଣ ଥିଲା।
ହଁ,
ସେଇଟା ଆଣିବାର ଟାଇମ୍ ଥିଲା, ତାକୁ 6 ମାସ ଭିତରେ ନେଇ ଆସିପାରିଥାନ୍ତେ, ମାସେ ଭିତରେ ନେଇ ଆସିପାରିଥାନ୍ତେ। 4 ବର୍ଷ ପରେ ଆଣିଲେ ସେଇଟା ଜିନିଷଟା।
ଆପଣ ରିଭ୍ୟୁ ପିଟିସନ୍ କରିବେ ନା କ'ଣ?
ଏବେ ଆଗକୁ କ'ଣ କରିବେ ଆପଣ?
ଆଜ୍ଞା, ରିଭ୍ୟୁ ପିଟିସନ୍ ସଂକ୍ରାନ୍ତରେ ଆମେ କୋଶ୍ଚିନ୍ ହିଁ କରିବାକୁ ଚାହୁଁଛୁ, ଆଉ ସେଇଟା ସୁପ୍ରିମକୋର୍ଟ ପୁଣି ଥରେ ଭାବୁ ତା ବିଷୟରେ।
ରିଭ୍ୟୁ ପିଟିସନ୍ ସଂକ୍ରାନ୍ତରେ କ'ଣ କହିବେ?
ରିଭ୍ୟୁ ପିଟିସନ୍ ତ ଜେଏସଡବ୍ଲ୍ୟୁ ତାର ଲେବୁଲରେ ତ କରିବ ହିଁ କରିବ, କିନ୍ତୁ ଆମେ ବି ଚାହୁଁଛୁ କ'ଣ ନା କି ସାମ୍ନାବାଲା ସୁପ୍ରିମକୋର୍ଟ ନିଜର ନିଷ୍ପତ୍ତି ଉପରେ ପୁନର୍ବିଚାର।